ହେ ପ୍ରଭୁ, ମୋ ପୁଅକୁ ତମେ ଭଲ କରିଦିଅ ପ୍ରଭୁ, ଭଲ କରିଦିଅ। ତାର କ'ଣ ଭୁଲ ମତେ କୁହ ପ୍ରଭୁ। ସିଏ ତ ଖାଲି ମୋ ପାଇଁ ପାଣି ଢାଳିବାକୁ ଯାଇଥିଲା, ମୋ ରୋଗ ଭଲ କରିଦେବା ପାଇଁ, ମୋ ମେମୋରି ଫେରେଇ ଆଣିବା ପାଇଁ। ମାର ମଙ୍ଗଳ ଚିନ୍ତା କରୁଥିବା ମୋ ପୁଅକୁ ତମେ ବିପଦରେ ପକେଇଦେଲ କାହିଁକି ପ୍ରଭୁ, କାହିଁକି? ତମେ ଅନ୍ୟାୟ କ'ଣ ପାଇଁ କଲ ପ୍ରଭୁ, କ'ଣ ପାଇଁ? ମୁଁ ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ମୋ ଡାକ ଶୁଣିନିଅ, ମୋ ଡାକ ଶୁଣିନିଅ।
ପ୍ଲିଜ୍ ପ୍ରଭୁ, ସେ ପିଲାକୁ ଭଲ କରିଦିଅନ୍ତୁ। ମାନିଙ୍କ ପାଇଁ ମନ୍ଦିରରେ ଯାଇ ମୁଁ ଶିବଙ୍କ ଉପରେ ପାଣି ଢାଳିଲି ଆଉ ଏ ଦୁର୍ଘଟଣା ଘଟିଲା। ପ୍ରଭୁ, ତମେ ମୋତେ ବାଟ ଦେଖେଇଲ ଆଉ ସେଇ ବାଟରେ ଚାଲିବା ପାଇଁ ମୁଁ ଚେଷ୍ଟା କଲି, କିନ୍ତୁ ତାର ପରିଣାମ ଏ ଛୋଟ ପିଲା କ'ଣ ପାଇଁ ଭୋଗିବ ତମେ କୁହ? ମୁଁ ଏଠି ରହିପାରିବିନି, ମୋତେ ଫେରିଯିବାକୁ ହେବ। ଥରେ ଖାଲି ତାଙ୍କ ମାଆଙ୍କ ସାଙ୍ଗରେ ଦେଖା ହେଇଗଲେ ମୁଁ ଏଠୁ ଚାଲିଯିବି। ହ୍ୟାଲୋ ଜାହ୍ନବୀ।
ମାମୁଁ, ତମେ କ'ଣ ଆସିବନି?
ନା ନା ମାମା, ମୁଁ ଯିବି, ମୁଁ ଆଜି ହିଁ ଯିବି।
ମୁଁ କିଛି ଖାଇନି ମାମୁଁ, ତମେ କ'ଣ ଚାହୁଁଛ ମୁଁ ଖାଇବିନି? ଏମିତି ଭୋକରେ ଥିବି, କିଛି ନ ଖାଇ ନ ପିଇ ମରିଯିବି?
ଜାହ୍ନବୀ, ଜାହ୍ନବୀ, ଏମିତି କଥା କୁହନ୍ତିନି ମାମା। ମୁଁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଯାଇ ପହଞ୍ଚୁଛି। ଓକେ। ହ୍ୟାଲୋ ଦୀପକ, କେଉଁଠି ଅଛ? ଟିକେ ହସ୍ପିଟାଲ ମନ୍ଦିର ପାଖକୁ ଆସ, କଥା ଅଛି, କ୍ୱିକ୍।
କୁହନ୍ତୁ ସାର୍।
ଶୁଣ, ମୋତେ ଏବେ ହିଁ ଫେରିବା ପାଇଁ ପଡ଼ିବ, ବହୁତ ଅର୍ଜେଣ୍ଟ ଅଛି। ମୁଁ ଭାବୁଥିଲି ଏ ପିଲାର ମାମା ଆସିଲେ ତାଙ୍କ ସାଙ୍ଗେ ଟିକେ କଥା ହେଇକି ଯିବି, କିନ୍ତୁ ହେବନି। ସୋ ତମକୁ ଏଇଠି ରହିକି ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଓକେ?
ହଁ ସାର୍, ଆପଣ ଯାଆନ୍ତୁ। ସେ ପିଲା ଭଲ ନ ହେବା ପର୍ଯ୍ୟନ୍ତ ମୁଁ ଏ ଜାଗାରୁ କୁଆଡ଼େ ବି ଯିବିନି।
ଗୁଡ୍, thank you, ମୁଁ ଆସୁଛି।
ମୁଁ ମୋ ପୁଅକୁ ଟିକେ ଦେଖିବି ପ୍ଲିଜ୍, ମୋ ପୁଅକୁ ଦେଖିବି।
ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛି। ଆମ ସାର୍ ପା ତା କଥା ବୁଝୁଛନ୍ତି, ତାର କିଛି ହେବାକୁ ଦେବେନି।